ପାରଦୀପରେ ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ ଓ କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ନିପୁଣତା ଦେଖିଛନ୍ତି ସାଧାରଣ ଲୋକେ। ଫେବୃଆରୀ 1 ତାରିଖ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ସାଧାରଣ ଲୋକଙ୍କୁ ଜଳପଥରେ ଭାରତର ଶକ୍ତି ସମ୍ପର୍କରେ ଅବଗତ କରାଇଛି ଭାରତୀୟ ତଟରକ୍ଷୀ ବାହିନୀ। ତଟରକ୍ଷୀ ବାହିନୀର 3 ଜାହାଜ ଏବଂ 2ଟି ବୋଟ୍ ସମେତ ଏୟାରକ୍ରାଫ୍ଟ ପରାକ୍ରମ ଦେଖାଇଥିଲା। ଗଭୀର ସମୁଦ୍ରରେ କିଭଳି ଶତ୍ରୁର ମୁକାବିଲା କରାଯିବ, କିଭଳି ସେମାନଙ୍କୁ ବୋମା ଏବଂ ଗୁଳି ଦ୍ୱାରା ସମୁଦ୍ରରେ ଅଟକାଯାଇପାରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲେ ତଟରକ୍ଷୀ ବାହିନୀ। ବାତ୍ୟା ସମୟରେ ବିପଦରେ ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ କିଭଳି ଉଦ୍ଧାର କରାଯାଇ ଏୟାରଲିଫ୍ଟ କରାଯାଏ, ତାହା ବି ସାଧାରଣ ଲୋକ ଦେଖିବାର ସୁଯୋଗ ପାଇଥିଲେ।
କୋଷ୍ଟ ଗାର୍ଡ ରେଜିଂ ଡେ के उपलक्ष्य में जो इस साल कोस्ट गार्ड 47 इयर्स कंप्लीट कर रही है, the family day at sea हम लोगों ने कंडक्ट किया, जो कोस्टल सिक्योरिटी के जितने स्टेक होल्डर्स हैं, एनसीसी के cadets, college, school, Paradip, Dhamra and Gopalpur port, fisherman and media के साथ हम लोगों ने एक फैमिली डे एट सी किया है।
ପାରଦୀପ ଠାରେ ଥିବା ତଟରକ୍ଷୀ ବାହିନୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 7 ତରଫରୁ ଗୋଟେ ୱାନ୍ ଡେ ଡେ ଆଟ୍ ସିର ଏକ କାର୍ଯ୍ୟକ୍ରମ କରାଯାଉଅଛି। ଏଥିରେ ପାରାଦୀପ ଅଞ୍ଚଳର ବହୁ ଜନତା ଏବଂ ପାରାଦୀପ ମହାବିଦ୍ୟାଳୟର ଏନସିସି କ୍ୟାଡେଟ୍ ମାନେ ନିମନ୍ତ୍ରିତ ହୋଇଥିଲେ। ସେମାନେ ମଧ୍ୟ ଆଜି ଉପଭୋଗ କରୁଛନ୍ତି।
ଆମେ ଆଜି କୋଷ୍ଟଗାର୍ଡ ବାଲା କିପରି ଦେଶ ପାଇଁ, ମାନେ ଦେଶକୁ ସୁରକ୍ଷା ଦେବା ପାଇଁ କିପରି ନିଜର କାର୍ଯ୍ୟକଳାପ କରନ୍ତି, କିପରି anti terrorism operation, search operation ଏସବୁ କରନ୍ତି, ଆଉ କିପରି ମାନେ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ରେସ୍କ୍ୟୁ କରନ୍ତି, ତାହା ସବୁ ଆମେ ଦେଖିବାକୁ ଆସିଛୁ ଏବଂ ତାହା ଆମର ଡେମୋ ସରିଲାଣି।